ତ ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର ଲଙ୍ଗଳେଶ୍ୱର ଫେମସ୍ ବାବୁଲି ଫାଷ୍ଟଫୁଡ଼୍ ଆଉ ତାଙ୍କର ଏଇଟା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଏଇଠି ବର୍ତ୍ତମାନ ଆମେ ଟ୍ରାଏ କରିବା ବିରିୟାନୀ, ଚିକେନ୍ ବିରିୟାନୀ। ଦେଖିବା କେମିତି କ'ଣ ରହୁଛି। ସମସ୍ତେ କୁହନ୍ତି ଯେମିତି ବାବୁଲି ଚାଟ୍ ଫେମସ୍, ତ ବାବୁଲି ଫାଷ୍ଟଫୁଡ଼୍ ମଧ୍ୟ ଫେମସ୍ ଲଙ୍ଗଳେଶ୍ୱରରେ। ତ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଉଛି ଆଣ୍ଡ ଆପଣଙ୍କୁ ଜଣେଇବି ଯେ ସତରେ କ'ଣ ଫେମସ୍। ଭଲ ପୁରା ଆକା ପାକା ଖାଇବା ନାଗି ବିରିୟାନୀ ମୁହଁ ଫୁହ ଧୋଇ ଦେଇକି ପୁରା ରେଡ଼ି। ଟ୍ରିଟ୍ଟା ଦେଉଛି ଭଲା, କହିଲା ପ୍ରକାଶ ଭାଇ ଆସ, ଭିଡ଼ିଓ କରୁଛେ, ବାଲିଆପାଳ ଫେମସ୍ଟା ଖାଅ। ଏଇ ଗୋଟେ ଭଲ ଜିନିଷ ଲେଖା ହେଇଛି ଦେଖନ୍ତୁ, ଖୁସି ଖୁସି। ମାନେ ଆପଣ ଆସନ୍ତୁ, ଖୁସିରେ ଖୁସିରେ ଖାଆନ୍ତୁ, ଖୁସିରେ ଖୁସିରେ ମୁହଁ ଧୁଅନ୍ତୁ ଆଣ୍ଡ ଖୁସିରେ ଖୁସିରେ ପଇସା ଦେଇକି ଘରକୁ ଯାଆନ୍ତୁ। ମାନେ ଖୁସି ହିଁ ଖୁସି। ହେଲା ସନୁ ମିଷ୍ଟର ମାଙ୍କଡ଼, ହେଲା ମିଟୁ। ମିଟୁ ଆଉ ଭଲା ମିଶିକି ବିରିୟାନୀଟା ଟ୍ରିଟ୍ ଦେଉଛନ୍ତି ମୋତେ। କହିଲା ପ୍ରକାଶ ଭାଇ, ତୋର ବାର୍ଥଡେ ଯାଇଛି, ତ ତମକୁ ଆମେ ଖାଇଦେବା। ଆସିଗଲା ଚିକେନ ବିରିୟାନୀ। ବର୍ତ୍ତମାନ ଖିଆ ହବ ଲଙ୍ଗଳେଶ୍ୱର ଫେମସ୍ ଚିକେନ ବିରିୟାନୀ। ସନୁ ତା ମୁଣ୍ଡରେ ହାତ ଦେଇ ବସିଛି, କହିଲା କିସ କରିମି, ବିରିୟାନୀ ଖାଇବି ନା ନାହିଁ? ତାର ଆଜି ତା ପାଇଁ ସୋମବାର। ହେଲା ଆମର ଆସିଗଲା ଚିକେନ ବିରିୟାନୀ, ସାଙ୍ଗକୁ ରାଇତା, ଆଉ ଗୋଟେ ଚିକେନ ସୁପ୍, ଆଉ ଗୋଟେ ଅଣ୍ଡା ସିଝା ଆଉ ପିଆଜ। ତ ଦେଖିବା ବାବୁଲ ଭାଇଙ୍କର ବିରିୟାନୀ ଟେଷ୍ଟ କେମିତି କ'ଣ ରହୁଛି। ଫାଷ୍ଟ ବଢ଼ିଆ ଅଛି। ରାଇତାଟା ଭଲ ଲାଗୁଛି। ଅଥେଣ୍ଟିକ୍ ଲାଗୁଛି ହେଲା। ବିରିୟାନୀଟା ଆପଣଙ୍କ କ'ଣ ଅଛି, ଯେ ରାଇସ୍ଟା ଅଲଗା ଅଛି, ଚିକେନଟା ଅଲଗା ଅଛି, ତ ତାକୁ ମିଶେଇକି ବିରିୟାନୀଟା ଦିଆହେଇଛି। ଆଉ ବିରିୟାନୀ ଯେଉଁ ଭଜା ପିଆଜଟା ପଡ଼ିଛି, ତ ସେଇଟା ଗୋଟେ ବହୁତ ବଢ଼ିଆ ୟୁନିକ୍ ଟେଷ୍ଟ ଆସୁଛି ହେଲା। ଖାଇ ପୁରା ରାଇସ୍ଟା ଭଲ ଟେଷ୍ଟ ଅଛି, ବାକି ଟେଷ୍ଟ କରିବା। ଭଲ ଅଛି। ବିରିୟାନୀ ସାଙ୍ଗରେ କଞ୍ଚା ପିଆଜ, ଅଣ୍ଡା ସିଝା ଓଭରଅଲ୍ ଭଲ ଅଛି ହେଲା। କ୍ଲୋଜ୍ ଦେଖା, କ୍ଲୋଜ୍ ଦେଖା। ଦେଖନ୍ତୁ, ପୁରା ବଢ଼ିଆ ସିଝି ଯାଇଛି। ଚିକେନଟା ବି ଟେଷ୍ଟ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଆଉ ବାକି ତିନି ଜଣଙ୍କୁ ପଚାରୁଛି କେମିତି କ'ଣ ତାଙ୍କର ଭ୍ୟୁଟା ରହୁଛି ହେଲା। ବର୍ତ୍ତମାନ ମିଟୁକୁ ପଚାରିବା, ଟେଷ୍ଟ କେମିତି ହେଇଛି ମିଟୁ? ସନୁ କିସ କେମିତି ଲାଗୁଛି?
ଠିକଠାକ ଅଛି।
ମିଷ୍ଟର ଭଲା? ଜିନିଷ ହେଲା, ଏଥିରେ ଗୋଟେ ଚିକେନ୍ ପିସ୍ଟେ ମିଳୁଛି ହେଲା। ସନୁର ସବୁଠୁ ବଡ଼ ଚିକେନ୍ ପିସ୍।
ନାଇଁ, ମୁଁ ଚିକେନ।
ସନୁ ସେ ଚିକେନ୍ ପିସ୍ଟା ଖାଇବନି, ସେ ମୋତେ ଡୋନେଟ୍ କରିଦେଲା। ସନୁ ମୋତେ ଡୋନେଟ୍ କରିଦେଇଥିବ, ଧନ୍ୟବାଦ। ଭାଇଙ୍କ ହୋଟେଲ ଆମେ ବିରିୟାନୀ ଖାଇଲୁ, ଭଲ ଲାଗିଲା। ଭାଇ, ଆପଣଙ୍କର ବିରିୟାନୀ ସାଙ୍ଗରେ କ'ଣ କ'ଣ ଅଛି ଫାଷ୍ଟଫୁଡ଼ ଉପରେ?
ଫାଷ୍ଟଫୁଡ଼ ଉପରେ ଅଛି ଚିଲି ଚିକେନ୍ ହେବ, ଚାଉମିନ।
ଚିକେନ୍ ବିରିୟାନୀଟା କେତେ ଟଙ୍କା ପ୍ଲେଟ୍?
ଚିକେନ୍ ବିରିୟାନୀ।
ଯେଉଁ ଖାଇଲେ ବିରିୟାନୀଟା ପ୍ଲେଟ୍ କେତେ?
ଏଟା 90 ଟଙ୍କା।
90 ଟଙ୍କା।
ଆଉ ବିରିୟାନୀ କ'ଣ ହେଉଛି? ମଟନ୍ ବିରିୟାନୀ ଏକା ହେଉନି ନା, ଖାଲି ଚିକେନ୍ ଏଗ୍। ଏଗ୍ ବିରିୟାନୀଟା କେତେ? ଏଗ୍ ବିରିୟାନୀ 60 ଟଙ୍କା। ଆମେ ପଚାରିବା ଯେ ଭଲାଙ୍କୁ, ବିରିୟାନୀଟା ଖାଇଲ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା। ମିଟୁ ତ ଭିତରେ ଖାଲି ମୁଣ୍ଡ ଟୁଙ୍ଗାରୁଥିଲା, ବାହାର କରିବାକୁ ଲାଗିଲା। Nothing good. ହନୁ ମାନେ ଇସାରା ନଥିଙ୍ଗ ଗୁଡ୍। ଭାଇ ତାଙ୍କର ନେଉଛନ୍ତି ହୋଟେଲରେ 100 ଟଙ୍କା ବିରିୟାନୀ, ଗୋଟେ ଲେଗ୍ ପିସ୍, ଗୋଟେ ଅଣ୍ଡା। ବିରିୟାନୀଟା ଯେମିତି ହଉ, ମୋତେ ଲାଗିଲା କି ବିରିୟାନୀ ସାଙ୍ଗରେ ଚିକେନଟା ପଡ଼ିକି ହେଲା ଭଳିଆ ମୋତେ ଲାଗିଲାନି, କାହିଁକିନା ରାଇସ୍ ଅଲଗା ଅଲଗା ଫିଲ୍ ହେଲା, ଚିକେନ ଅଲଗା ଅଲଗା ଫିଲ୍ ହେଲା। ତ ରାଇସ୍ ଚିକେନ ସେମିତି କିଛି ମୋତେ କମ୍ବିନେସନ୍ ମିକ୍ସ ବାଲା ଟେଷ୍ଟ ଆସିଲାନି। ଆଉ ଏଇଟା ତ ଭିତରେ କହିବା ସମ୍ଭବ ନୁହଁ, ସେମାନେ ଅଛନ୍ତି। ତ ଯାହା ବି ଥିଲା ଭଲ ଥିଲା, 90 ଟଙ୍କା ଲେଖା ନେଲେ। I Hope କି ଆପଣମାନେ ଆସନ୍ତୁ, ଖାଆନ୍ତୁ, ଭିଡ଼ିଓଟା ଆପଣମାନଙ୍କୁ ଏନ୍ଜୟ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁଠି ଯାହା ଯେମିତି ଥିବ ମୁଁ ଜଣେଇବି। ଏଇଟା ଆପଣଙ୍କ ଲଙ୍ଗଳେଶ୍ୱର ମାର୍କେଟରୁ ଜଷ୍ଟ ଟିକେ ରାଇଟ୍କୁ ଆସିଲେ ଲେଫ୍ଟ ସାଇଡ଼୍ରେ ପାଇବେ। ଆଉ ସେଇଠି ଆପଣ ଲଙ୍ଗଳେଶ୍ୱର ମାର୍କେଟରେ ଆପଣଙ୍କ ବାବୁଲି ଚାଟ୍ ଆଉ ବାବୁଲି ଫାଷ୍ଟଫୁଡ଼୍ ମିଳେ। ତ ବାବୁଲି ଫାଷ୍ଟଫୁଡ଼୍ ବି ଫେମସ୍ ଅଛି, ବାବୁଲି ଚାଟ୍ ବି ଫେମସ୍ ଅଛି। ସେଇ ବାବୁଲି ଫାଷ୍ଟଫୁଡ଼ଙ୍କର ଦୋକାନ ଏଇଟା। ତ ସେଇଠି ବନାନ୍ତିନି, ତ ଫାଷ୍ଟଫୁଡ଼୍ ସେ ଫେମସ୍ ଅଛନ୍ତି ହେଲା। ତ ସେଇଟା କେବେ ଟ୍ରାଏ କରିବା। ତ ଟାଟା, ବାଇ ବାଇ। ଆଉ ମୁଁ କହିବି କି ବିରିୟାନୀ ସେମ୍ ସେମ୍ ଟାଇପ୍ ଲାଗିଲା ହେଲା, ଏତେ ବି ଖାସ୍ ନାହିଁ। ପୁଣି ଦେଖ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ।